Focus, focus, focus and focus. ଆଜି ମୁଁ ଫୋକସ୍ କରିପାରୁନାହିଁ, କମେଣ୍ଟରେ ବହୁତ ଆସୁଛି, ମୁଁ ପାଠ ପଢ଼ିପାରୁନାହିଁ, କନସେନ୍ଟ୍ରେଟ୍ ହେଉନାହିଁ ମାଇଣ୍ଡ। ତୁମ ପାଖରେ କୋଟି କୋଟି ଟଙ୍କା ଇନକମ୍ କରୁଥିବା ସେଇ ଫୋନ୍ ଅଛି, ଯାହାକୁ ୟୁଜ୍ କରିକି ଲୋକମାନେ ବହୁତ ଧନୀ ହେଲେଣି, ବହୁତ କିଛି କଲେଣି। ସେଇ ଫୋନ୍ ଗୋଟେ ଗରିବ ପାଖରେ ବି ଅଛି, ଯିଏ ଖାଇତେ ପାଉନାହିଁ। ସେଇ ଫୋନ୍ ଗୋଟେ ଧନୀ ପାଖରେ ଅଛି। ଆଜି ଆମେ କୌଣସି ବି ଜାଗାରେ ଫେଲ୍ ହେଉଛେ। କଲେଜ ଗଲେ, ପାଠ ପଢ଼ିଲେ, ଯଦି ଟିଚର ଟିକେ ପଢ଼େଇ ନ ପାରିଲେ, ରିଜିନ୍ କ'ଣ ନା ବାବା ମୁଁ ପାଠ ପଢ଼ି ପାରୁନାହିଁ, ଟିଚର ମାନେ ଭଲ ପଢ଼ଉନାହାନ୍ତି, ଏ ମାଷ୍ଟର ଖରାପ, ସେ ମାଷ୍ଟର ଖରାପ। କିନ୍ତୁ ସେଇ ମୋବାଇଲରେ ତୁମକୁ ରିଲ୍ସ ଦେଖିବା ପାଇଁ ଟାଇମ୍ ହେଉଛି, ୟୁଟ୍ୟୁବରେ ଅଲଗା ଏଣ୍ଟରଟେନମେଣ୍ଟ ଦେଖିବାର ଟାଇମ୍ ମିଳୁଛି, କିନ୍ତୁ ତୁମେ ୟୁଟ୍ୟୁବରେ ସେଇ ପର୍ଟିକୁଲାର ପାଠଟା ଦେଖିପାରୁନ, ଯାହାକି ହଜାରେ ହଜାରେ ଲେକ୍ଚର ସବୁ ଅଛି। କେମିତି ଫୋକସ୍ ହେବ? ଆଜି ମୋବାଇଲ ଗୋଟେ ଏମିତି ଜିନିଷ ଯାହା ପାଇଁ ଡିଷ୍ଟ୍ରାକ୍ସନ୍ ହେଇଯାଉଛି। କୌଣସି ବି ୱାର୍କ କର, କୌଣସି ବି ଫୋକସ୍ କର, ଅଲଗା ଅଲଗା ଆଡ଼େ ମାଇଣ୍ଡ ଚାଲିଯାଉଛି। ମୋବାଇଲରେ ବହୁତ ଜିନିଷ ଅଛି, ନେଗେଟିଭ୍ ଅଛି, ପଜିଟିଭ୍ ଅଛି। ସେଇ ମୋବାଇଲକୁ ୟୁଜ୍ କରିକି ଆଜି ୟୁଟ୍ୟୁବର ମାନେ କୋଟି କୋଟି ଟଙ୍କା ଇନକମ୍ କରୁଛନ୍ତି, ସେୟାର ମାର୍କେଟରେ ପିଲାମାନେ ଇନକମ୍ କରୁଛନ୍ତି। ବଟ୍ ଆମ ଓଡ଼ିଶାରେ କ'ଣ ନା ସିରିଏଲ୍ ଦେଖିବା ପାଇଁ ବସିଗଲେ। ସିରିଏଲ୍ ଦେଖିଦେଲେ ତୋ ଅଗଣାର ତୁଳସୀ ମୁଁ ଆହା। ତ ତମେ କେଉଁ ଭଳିଆ ଫୋକସ୍ ହେବ? ସେ ଝିଅ ହେଇଥାଉ କି ପୁଅ ହେଇଥାଉ, ତୁମର ରିଲ୍ସ ଯଦି ସବୁବେଳେ ସ୍କ୍ରୋଲରେ ରହିଲା, ସବୁବେଳେ ମାଇଣ୍ଡ ସେଇ ଇନଷ୍ଟାଗ୍ରାମ, ଫେସବୁକ୍ରେ ରହିଲା, କାହା ସାଙ୍ଗରେ ଚାଟିଂ କରିବ ସେ ପାଇଁ ରହିଲା, ତାହେଲେ ତୁମେ ଲାଇଫ୍ରେ କେଉଁ ଭଳିଆ ଫୋକସ୍ ହେବ? ଗୋଟିଏ କଥା ମନେ ରଖିଥାଅ ସବୁ ପିଲାମାନେ, ଯେଉଁମାନେ ଷ୍ଟୁଡେଣ୍ଟ, ପାଠ ବି ପଢ଼ୁଛ, ଆଟଲିଷ୍ଟ ତୁମର କିଛି ଗୋଟେ ପାଠ କମ୍ପ୍ଲିଟ୍ ହେଲା ପରେ ତୁମେ କ'ଣ ପଢ଼ିବ, କେଉଁ ଲାଇନ୍କୁ ଯିବ, କିମ୍ବା ଲାଇଫ୍ରେ କୌଣସି ବି ଡିସିସନ୍ ନିଜେ ନିଅ। ପାଖରେ ଜଣା ନାହିଁ, ଟେକ୍ନିକାଲ ସ୍କିଲ୍ ଜଣା ନାହିଁ, ଅଲଗା କେଉଁ ଲାଇନ୍ରେ, ଫାଇନାନ୍ସ ଲାଇନ୍ରେ ଜଣା ନାହିଁ, ପାଖରେ ମୋବାଇଲ ଅଛି, ମୋବାଇଲରେ ସର୍ଚ୍ଚ କର। ଆଜିକାଲି ମୋବାଇଲ ଗୋଟେ ଏମିତି ମେସିନ୍ ଯାହାକୁ କି ୟୁଜ୍ କରିକି ତୁମେ ଲାଇଫ୍ରେ, ଦୁନିଆରେ ସବୁ କିଛି ଜାଣିପାରିବ ଘରେ ବସି ବସି। ଗୋଟେ ପିଲା କୌଣସି ବି ଲାଇନ୍ରେ ଯିବା ପାଇଁ ଚାହୁଁ, ସେ ଆରାମସେ ଯାଇପାରିବ। ତେଣୁ ତୁମେ ସଲାହ ମାଗିବା ବନ୍ଦ କରିଦିଅ, ନିଜେ ରିସର୍ଚ୍ଚ କର। ତୁମ ପାଖରେ ରିସର୍ଚ୍ଚ ମେସିନ୍ ଅଛି, ତୁମ ପାଖରେ ସବୁ ଅଛି, ତୁମେ ବାସ୍ ଫୋକସ୍ ହେବାର ଅଛି। ନିଜକୁ ସବୁବେଳେ ଗୋଟିଏ କ୍ୱେଶ୍ଚନ୍ କର ଯେ କୌଣସି ବି ତୁମେ କାମ କରୁଛ, ପଢ଼ୁଛ, ବୁଲୁଛ, ଖାଉଛ, ପିଉଛ, କିଛି ବି କାମ କରୁଛ, ସବୁବେଳେ ପଚାର ନିଜକୁ ଯେ ମୁଁ କ'ଣ ପାଇଁ ଏଇ କାମଟା କରୁଛି। ସବୁବେଳେ କ୍ୱେଶ୍ଚନ୍ କର। ରାତିରେ ଶୋଇବା ଆଗରୁ ନିଜେ ଯାଅ ଯେ ଆଜି ମୁଁ କ'ଣ ଏମିତି ନିଜ ପାଇଁ କାମ କରିଛି, ନିଜ ଗ୍ରୋଥ୍ ପାଇଁ କାମ କରିଛି। ଆପେ ଫୋକସ୍ ହେଇଯିବ। ତ ରହୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ବହୁତ ଜଣ ଆସୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି।